ଲୋକଙ୍କୁ ସୁରକ୍ଷା ଓ ଶାନ୍ତି ରକ୍ଷା ପରିସ୍ଥିତି ଆହୁରି ମଜବୁତ ହେବ, ସୁଦୃଢ଼ ହେବ ପୋଲିସ ସେବା। ଜନସାଧାରଣଙ୍କୁ ଦିଆଯାଉଥିବା ଆରକ୍ଷୀ ସେବାକୁ ଆହୁରି କ୍ରିୟାଶୀଳ ଓ ସକାରାତ୍ମକ କରିବା ପାଇଁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 6ଟି ଫାଣ୍ଡିକୁ ଥାନାରେ ରୂପାନ୍ତରୀକରଣ କରାଯିବା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡିକୁ ଥାନା ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ବିଭିନ୍ନ ଥାନାର ଥାନାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଫାଣ୍ଡିରୁ ଥାନା ହେବା ଦ୍ୱାରା ବେଲଗୁଣ୍ଠା ବ୍ଲକର 8ଟି ପଞ୍ଚାୟତ ଓ ଜଗନ୍ନାଥ ପ୍ରସାଦ ବ୍ଲକର 3ଟି ପଞ୍ଚାୟତର 79ଟି ଗାଁ ନବଘୋଷିତ ବେଲଗୁଣ୍ଠା ଥାନାରେ ସାମିଲ ହୋଇଥିବା ନେଇ ମନ୍ତ୍ରୀ ଶ୍ରୀ ଆରୁଖ ସୂଚନା ଦେଇଥିଲେ। 1962 ମସିହାରେ ପ୍ରତିଷ୍ଠା ହୋଇଥିବା ବେଲଗୁଣ୍ଠା ଫାଣ୍ଡି 11ଟି ପଞ୍ଚାୟତ ସମେତ ବେଲଗୁଣ୍ଠା ଏନ୍ଏସିକୁ ମିଶାଇ 55ଟି ଗ୍ରାମ ସାମିଲ ଥିଲା। ଏବେ ଥାନା ହେବା ପରେ ଗାଁ ସଂଖ୍ୟା ବୃଦ୍ଧି ହୋଇଛି। ଆସନ୍ତା ଦିନରେ ନବନିର୍ମିତ କୋଠାକୁ ଥାନା ସ୍ଥାନାନ୍ତର ହେବ ବୋଲି ଜଣାପଡ଼ିଛି। ନୂତନ ଥାନା ଘୋଷଣା ହେବା ପରେ ଭଞ୍ଜନଗର ଥାନାଧିକାରୀ ସୁଦୀପ୍ତ କୁମାର ସାହୁ ବେଲଗୁଣ୍ଠା ଥାନାଧିକାରୀ ଭାବେ ଦାୟିତ୍ୱ ନେବେ ନେଇ ସୂଚନା ଦେଇଛନ୍ତି ଗଞ୍ଜାମ SP Brijesh Rai.
DGP, senior police officers attending the conference, ladies and gentlemen, I am happy to address the 62nd Senior Police Officers Conference 2020. I hope that the recommendations emerging out of this conference will improve the quality of policing in the state. I am happy to note that the law and order situation in the state remained peaceful in the year 2020. I would like to commend the overall efforts of the Odisha Police in handling the corona pandemic situation with compassion and empathy. While doing so, we lost many police personnel who laid down their lives in the line of duty. I pay homage to the departed souls and assure their families.
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।